ଝିଅ କହିଥିଲା କି ଆଜି ଫ୍ରାଏଡ଼୍ ରାଇସ୍ ଆଉ ଚିଲି ମସରୁମ୍ ନେଇକି ଯିବ ବୋଲି। ତ ସକାଳେ ତ ଏତେ ଟାଇମ୍ ବିଲକୁଲ ବି ହେବନି କଟାଛଟା କରିବା ପାଇଁକା, ଆଉ ଝିଅ ବି ଉଠିଯାଏ ବେଳେବେଳେ। ତ ସେଥିପାଇଁ ମୁଁ ରାତିରୁ ହିଁ ସବୁ କଟାଛଟା କରିକି ଗୋଳେଇକି ସବୁ ରଖିଦେଇଥିଲି। ତ ପରିବା ସବୁ କାଟିକି ଧୁଆଧୁଇ କରିକି ରଖିଦେଲି। ଏପଟେ ମସରୁମ୍ରେ ଯାହା କର୍ଣ୍ଣଫ୍ଲୋର୍, ମଇଦା ଯାହା ବି ଗୋଳେଇବା କଥା ଗୋଳେଇ ଦେଲି। ଖାଲି ଲୁଣ ଦେଇନଥିଲି ମୁଁ ସେଥିରେ। ଲୁଣଟା ସକାଳେ ହିଁ ଆଜି ଦେଇକି ଗୋଳେଇକି ତାପରେ ତାକୁ ଛାଣିକି ବନେଇଲି। ତାପରେ ସବୁ ପରିବାକୁ ତାର ଟିଫିନ୍ ଭିତରେ ମୁଁ ରଖିଦେଇକି ସବୁକୁ ରଖିଦେଇଥିଲି ମୁଁ ଫ୍ରିଜ୍ରେ। ଆଉ ଆଜି ସକାଳେ ସବୁ ଫ୍ରିଜ୍ରୁ କାଢ଼ିକି ସବୁ ଫଟାଫଟ ବନେଇଲି। ତ ବହୁତ କମ୍ ସମୟ ଭିତରେ ସବୁ କିଛି ହେଇଗଲା। ତ ଏବେ ହେଇଗଲା ଏଇଟା ସକାଳ। ଆଉ ସକାଳେ ମୁଁ ଉଠିକି ଆଗେ ଭାତଟା ବସେଇଦେଲି। ଆଉ ଗୋଟେ କପ୍ ଚାଉଳରେ ମୋର ମାନେ ଝିଅ ଟିଫିନ୍ ବି ନେଇଯାଏ, ଆଉ ଅଳ୍ପ ଟିକେ ଖାଇ ବି ଦିଏ, ଆଉ ଅଳ୍ପ ଟିକେ ମୋର ବଳି ବି ଯାଏ। ଆଉ ଯେତେବେଳେ ବି ମୋତେ ଏମିତି କିଛି ତାକୁ ଟିଫିନ୍ରେ ଦେବାର ଥିବ, ଯଦି ସେ ଡିମାଣ୍ଡ କରିଥିବ କି ଏଇଟା ନେବ କି, ଆଉ ବେଶୀ କରି ସେ ଟିକେ ଭାତ ବେଶୀ ଭଲ ପାଏ, ତ କେତେବେଳେ ଫ୍ରାଏଡ଼୍ ରାଇସ୍ ହେଇଗଲା କି ପୁଲାଉ ହେଇଗଲା, ମୁଁ ଏଇ ଟାଇପ୍ର ତାକୁ ବନେଇକି ଦିଏ। ଆଉ ଯେତେବେଳେ ବି ସେମିତି କିଛି କରିବାର ଥାଏ, ମୁଁ ରାତିରୁ ହିଁ ସବୁ କଟାଛଟା କରିଦିଏ। ଆଉ ଯେଉଁଦିନ ମିକ୍ସ ଭେଜ୍ ବି ନେବ ବୋଲି କହିଥିବ, ମୁଁ ସେ ମିକ୍ସ ଭେଜ୍ ବି ପରିବା କାଟିକି ଆଉ ମସଲାଟାକୁ ଯେମିତି ପିଆଜ ଟମାଟରକୁ ଭାଜି ଯେମିତି ଗ୍ରାଇଣ୍ଡ କରିକି ଯେମିତି କରନ୍ତି, ମୁଁ ଗ୍ରାଇଣ୍ଡ କରିକି ବି ରଖିଦିଏ। ଫ୍ରିଜ୍ରୁ ମୁଁ କାଢ଼ିଦେଲି ସବୁ ଟିଫିନ୍। ଆଉ ଏଇଠି ମୋର ପରିବା ଦେଖନ୍ତୁ, ସବୁ ପୁରା ଫ୍ରେଶ୍ ହେଇକି ଅଛି, କିଛି ବି କଳା ପଡ଼ିନି, କିଛି ନାହିଁ। ତ ଏଇପଟେ ମୋର ଏବେ ସବୁ ଫଟାଫଟ ମୁଁ ବନେଇଦେବି। ମସରୁମ୍ରେ ମୁଁ ଲୁଣ ଗୋଳେଇ ଦେଲି, ଗୋଳେଇକି ଛାଣିଦେଲି। ତାପରେ ମୁଁ ବନେଇଦେଲି ତାକୁ ଚିଲି ମସରୁମ୍। ଆଉ କ୍ୟାମେରା ଧରିକି, ମାନେ କ୍ୟାମେରାକୁ ରଖିକି ଏପଟ ସେପଟ କରିକି ଆଉ ଭିଡ଼ିଓ ବନେଇ ହେଲାନି, କାହିଁକି ଟାଇମ୍ ବି ବହୁତ ଜଲ୍ଦି ଜଲ୍ଦି ପଳାଉଥିଲା। ତାପରେ ଏପଟେ ପରିବା ଭଲ ଭାବରେ ଭାଜି ହେଲା ପରେ ସେଥିରେ ମୁଁ ପକେଇଦେଲି ଭାତ। ଭାତ ଉପରେ ଗୋଲମରିଚ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ସୋୟା ସସ୍ ଆଉ ରହିଲା ଆମର ପିଆଜ ସଣ୍ଡା ପକେଇକି ଭଲ ଭାବରେ ଗୋଳେଇ ଦେଲି।
ପରିବା ସବୁ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଦେଇଦେଲି ଭାତ। ଭାତ ଉପରେ ଦେଲି ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସୋୟା ସସ୍ ଦେଇକି ତାପରେ ପିଆଜ ସଣ୍ଡା ତା ଉପରେ ଦେଇକି ଭଲ ଭାବରେ ଗୋଳେଇ ଦେଲି।
ତ ଏପଟେ ରେଡ଼ି ହେଇଗଲା ମୋ ଝିଅର ଟିଫିନ୍। ତ ଆଜି ହେଇଗଲା ଭେଜ୍ ଫ୍ରାଏଡ଼୍ ରାଇସ୍, ଚିଲି mushroom ଆଉ ଦହି।
ତ ରେଡ଼ି ହେଇଗଲା ଏପଟେ ମୋ ଝିଅର tiffin, ଫ୍ରାଏଡ଼୍ ରାଇସ୍, ଟିକେ ଦହି ଆଉ ଚିଲି ମସରୁମ୍।
ଆଜି ମୋ ଝିଅର ଟିଫିନ୍ ପୁରା ତା ପସନ୍ଦର, ଆଉ ସେ ବହୁତ ଖୁସି। ଦ୍ୱିପହରେ ଏଇଟା ବାଥରୁମ୍ରେ କ'ଣ କାମ ଚାଲିଛି ମୁଁ କହୁଛି। ଲାଷ୍ଟ ଟାଇମ୍ ଆମେ ଓଡ଼ିଶାରୁ ଫେରିଲା ବେଳକୁ ଯେଉଁ ହୋଟେଲ ଆମେ ରହୁ, ଚିରାଗ ହୋଟେଲରେ, ସେଇଠି ରୁମ୍ ଖାଲି ନଥିଲା ଆଉ ରାତି ବି ହେଇଯାଇଥିଲା। ତ ସେଥିପାଇଁ ଯେଉଁ ହୋଟେଲ ମିଳିଲା, ଆମେ ସେଇଠି ରହିଗଲୁ ଆଉ ବହୁତ ଭଲ ହୋଟେଲ ମିଳିଥିଲା। ଏଇ ହୋଟେଲର ବାଥରୁମ୍ରେ ଲାଗିଥିଲା LED light ବାଲା ମିରର, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ମୁଁ ଆଙ୍କୁ କହିଲି ବଢ଼ିଆ ଲାଗୁଛି ବୋଲି। ଆଉ ଘରକୁ ଆସିଲା ପରେ ସେ ଅନଲାଇନ୍ ମଗେଇ ଦେଇଥିଲେ, ସେବେଠୁ ମଗେଇଥିଲେ, କିନ୍ତୁ ଆଜି ଲଗା ହେଲା। ଦେଖିବା ମିରର କେମିତି ଲାଗୁଛି ଆଉ ଲାଇଟ୍ ମୁଁ ଦେଖେଇବି। ଏଇଟା ତିନିଟା କଲର୍ ଲାଇଟ୍ ଦେଇଛି। ଏଇଟା ଗୋଟେ ଯେଉଁଟା ଜଳୁଛି, ତାପରେ ଏଇଟା ଗୋଟେ ଆଉ ଏଇଟା ଗୋଟେ, ତିନିଟା କଲର୍ ଲାଇଟ୍ ଦେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ସକାଳେ ଝିଅର ଟିଫିନ୍ ପାଇଁ ବନେଇଥିଲି ଫ୍ରାଏଡ଼୍ ରାଇସ୍। ତ ଇଏ କହିଲେ କି ତୁ ଆଉ ଥରେ ବନେଇବୁ ସନ୍ଧ୍ୟାରେ, ମୁଁ ଭଲ ଭାବରେ ଖାଇପାରିଲିନି, ଯେହେତୁ ମୁଁ ତାଙ୍କ ପାଇଁ ଅଳ୍ପ ରଖିଥିଲି। ଆଉ ମୁଁ ଏଇଟା କଟା ପରିବା ବ୍ଲିଙ୍କିଟ୍ରୁ ମଗେଇଥିଲି। ଆଉ ଯେଉଁମାନେ ଭାବୁଥିବେ କି ମୁଁ ଅଳସୁଆ ବୋଲି, କିନ୍ତୁ ଆକ୍ଚୁଆଲି ଅଳସୁଆ କଥା ନାହିଁ। ଝିଅକୁ ଛାଡ଼ିକି ଆସିକି କିଚେନ୍ରେ କାମ କଲେ ଝିଅ ବେଶୀ ସମୟ ରହେନି, ଖେଳୁଥିବ ଖେଳୁଥିବ, ଆସିକି ଚିଡ଼ଚିଡ଼ ହେବ, କାନ୍ଦିବ। ତ ସେଇଥିପାଇଁ ମୁଁ କଟା ପରିବା ଯେତେବେଳେ ବି ଆଭେଲେବଲ୍ ଥାଏ ମଗେଇ ଦିଏ। ତ ଏଇଠି ବନିଗଲା ଆମର ରଙ୍ଗୀନ ଫ୍ରାଏଡ଼୍ ରାଇସ୍। ଏଇଟା ହେଲା ଚିଲି ମସରୁମ୍। ତ ଆଉ ତାପରେ ଏପଟେ ମୁଁ ବନେଇଛି ଦହି ବୁନ୍ଦି ଆଉ ଏଇଟା କ୍ଷୀରି। ସବୁ ଆଜି ହିଁ ବନେଇଥିଲି। କ୍ଷୀରି ଇଏ ବହୁତ ଦିନରୁ କହୁଥିଲେ ଆଉ ଥରେ ବନେଇବା ପାଇଁ, ସେଥିପାଇଁ ବନେଇ ଦେଇଥିଲି। ଆଉ କ୍ଷୀରି ତ ମୁଁ ପ୍ରାୟ ଟାଇମ୍ ବନଉ ହିଁ ଥାଏ। ତ ଏଇଟା ହେଲା ଆମର ଡିନର୍।